ଯେଉଁ ବାଣ ଗୁଡ଼ିକ ସେମାନେ ବ୍ୟବହାର କରିବେ, ସେଗୁଡ଼ିକ କମ୍ପାନୀ ଲିପ୍ତ ହୋଇଥିବା ଆବଶ୍ୟକ। ଯେଉଁମାନେ ମାନେ ଗୋଟେ ମିନିମମ୍ ଡେସିମେଲ୍ ଫିକ୍ସ କରାଯାଇଛି, ସେଇ ଡେସିମେଲ୍ର ବାଣ ହିଁ ସେମାନେ ଫୁଟାଇବେ। ତୃତୀୟ କଥା ହେଲା, ଯେଉଁ ବ୍ୟକ୍ତିମାନେ ବାଣ ଫୁଟାଇବେ, ସେମାନେ ଲାଇସେନ୍ସ ପ୍ରାପ୍ତ, ମାନେ ସେମାନେ ସ୍ୱୀକୃତି ପ୍ରାପ୍ତ ପାଇଥିବା ଦରକାର।
ଚଳିତ ବର୍ଷ ଦଶହରାର ମୁଖ୍ୟ ଆକର୍ଷଣ ପାଲଟିବ ରାବଣ ପୋଡ଼ି। ଯଦି ଆପଣ ଦେଖିବେ, ସନ୍ଧ୍ୟା ସମୟରେ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ ଏବଂ ରାବଣ ପୋଡ଼ି ହେଉଛି ମୁଖ୍ୟ ଆକର୍ଷଣ। ସେଥିପାଇଁ କମିଶନ ପୋଲିସ ତରଫରୁ 6ଟି ସ୍ଥାନକୁ ବର୍ତ୍ତମାନ ରାବଣ ପୋଡ଼ି ପାଇଁ ପରମିସନ୍ ଦିଆଯାଇଛି ଏବଂ ରାବଣ ପୋଡ଼ି ପୂର୍ବରୁ ପୂର୍ବ ପ୍ରସ୍ତୁତି କରୁଛି ଫାୟାର ବିଭାଗ। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ପଡ଼ିଆରେ। ଆପଣ ଦେଖୁଛନ୍ତି ଯେଉଁ ଫାୟାର ଟିମ୍ ଆସିଛି, ଏଠି ଯାଞ୍ଚ କରାଯିବ ଯେ ଯେତେବେଳେ ଯେତେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିବ, ସେମାନେ କେଉଁଠି ରହିବେ, ଆତସବାଜି ହେବ, ତେଣୁକରି କିଭଳି ଭାବରେ ସୁରକ୍ଷିତ ଭାବରେ ରାବଣ ପୋଡ଼ି କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଏବଂ ଯେଉଁ କମିଟିର ବରମୁଣ୍ଡା ପଡ଼ିଆର କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ 6ଟି ସ୍ଥାନରେ ସବୁ ସ୍ଥାନ ବୁଲି ବୁଲି ଯେଉଁ ଫାୟାର ସେଫ୍ଟି ଯାଞ୍ଚ କରିବ ଅଗ୍ନିଶମ ବିଭାଗର ଟିମ୍। ଆପଣ ଯଦି ଦେଖିବେ ତେବେ ଝାରପଡ଼ାକୁ ଚଳିତ ବର୍ଷ ଅନୁମତି ଦିଆଯାଇଛି, ବରମୁଣ୍ଡା ଦିଆଯାଇଛି, ନହରକଣ୍ଟା ଦିଆଯାଇଛି, କୋରଡ଼କଣ୍ଟା ଦିଆଯାଇଛି, ତା ସହିତ ଛତାବର ରହିଛି, ତମାଣ୍ଡ ମଧ୍ୟ ରହିଛି। ତେବେ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଫାୟାର ଅଫିସର ଅଛନ୍ତି, ଅବନୀ ସାର୍ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଦଶହରାର ଶୁଭେଚ୍ଛା ସାର୍। ଯଦି ଆପଣ ଦେଖିବେ ଯେ ଚଳିତ ବର୍ଷ 6ଟି ଜାଗାକୁ ବୋଧହୁଏ ଦିଆଯାଇଛି, ତାହେଲେ ବିଶେଷ କରିକି କାହା ଉପରେ ଧ୍ୟାନ ଦିଆଯିବ ସାର୍? ସମାଗମ ତ ଆମେ ଦେଖୁଛୁ ଯେ ଷଷ୍ଠୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଗମ ଦେଖିବାକୁ ମିଳୁଛି, ବିଶେଷ କରି ରାବଣ ପୋଡ଼ିରେ ଫୋକସ୍ କାହାକୁ ରହିବ?
ସମସ୍ତଙ୍କୁ ନମସ୍କାର, ଶାରଦୀୟ ପୂଜାର ଅଭିନନ୍ଦନ ଓଡ଼ିଶା ଫାୟାର ସର୍ଭିସ ତରଫରୁ। ଆମ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାହା ଆମ ସେଫ୍ଟି ପ୍ରିକସନ୍ ଅଲରେଡ଼ି ସମସ୍ତଙ୍କୁ ପୂଜା କମିଟିକୁ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ। ସେଥିରେ ମୁଖ୍ୟ ବିଷୟ ରହିଛି ଗାଇଡ଼ଲାଇନ୍ ମାନେ କ'ଣ ସେଫ୍ଟି ପ୍ରିକସନ୍ ଅଛି। ଆପଣ ଯେଉଁଠି ରାବଣ ପୋଡ଼ି, ଯେଉଁଠି ମୂର୍ତ୍ତି, ଯେଉଁଠି ବାଣ ଫୁଟେଇବେ ବା ରାବଣ ପୋଡ଼ାଯିବ, ତାଠୁ ନିହାତି ଗୋଟେ ସେଫ୍ଟି ଡିଷ୍ଟାନ୍ସ ଆମେ ଗୋଟେ ତାଙ୍କୁ ଇନଷ୍ଟ୍ରକ୍ସନ୍ କରୁଛୁ। ସେଇ ସେଫ୍ଟି ଡିଷ୍ଟାନ୍ସରେ ସେମାନେ ବାରିକେଡ଼ କରିବେ ଓ ବାରିକେଡ଼ ଭିତରକୁ କୌଣସି ଲୋକକୁ, ଅନଧିକାର ଲୋକକୁ ପ୍ରବେଶ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ବାଣ ଗୁଡ଼ିକ ସେମାନେ ବ୍ୟବହାର କରିବେ, ସେଗୁଡ଼ିକ କମ୍ପାନୀ ଲିପ୍ତ ହୋଇଥିବା ଆବଶ୍ୟକ। ଯେଉଁମାନେ ମାନେ ଗୋଟେ ମିନିମମ୍ ଡେସିମେଲ୍ ଫିକ୍ସ କରାଯାଇଛି, ସେଇ ଡେସିମେଲ୍ର ବାଣ ହିଁ ସେମାନେ ଫୁଟାଇବେ। ତୃତୀୟ କଥା ହେଲା, ଯେଉଁ ବ୍ୟକ୍ତିମାନେ ବାଣ ଫୁଟାଇବେ, ସେମାନେ ଲାଇସେନ୍ସ ପ୍ରାପ୍ତ, ମାନେ ସେମାନେ ସ୍ୱୀକୃତି ପ୍ରାପ୍ତ ପାଇଥିବା ଦରକାର। ସ୍ୱୀକୃତି ପ୍ରାପ୍ତ ଇନ୍ the sense, ଯେଉଁ ଲୋକମାନେ ବାଣ ଫୁଟାଇବେ, ଆପଣ କହିପାରନ୍ତୁ କୌଣସି ପିଲା, କୌଣସି ମେଣ୍ଟାଲ ଇଲିଟରେଟ୍ ଲୋକ କି କୌଣସି ପାଗଳ କି ବୟସ୍କ ଲୋକକୁ ଏଲାଉ ସେଠି କରାଯିବ ନାହିଁ। ତା ସହିତ ଆମର ଯେଉଁ ପ୍ରିକସନ୍ ରହିଲା, ଆମେ ଆମର ପ୍ରତି ଯେଉଁ ଆପଣ ଦେଖିବେ, ଆମେ 6ଟି ଜାଗାକୁ ଆମର ରେକମେଣ୍ଡେସନ୍ ଇସ୍ୟୁ କରିଛୁ ଓ ଗାଇଡ଼ଲାଇନ୍ ଦେଇଛୁ। ସେଇ ଗାଇଡ଼ଲାଇନ୍ ଗୁଡ଼ିକ ଯଦି ଫୁଲଫିଲ୍ କରେ, ସେ ଅନୁସାରେ ସେମାନେ କମିଶନର ପୋଲିସ ତରଫରୁ ପରମିସନ୍ ପାଇବେ। ତା ସହିତ ଆମର ସେଫ୍ଟି ଦୃଷ୍ଟିରୁ ବା ଲୋକମାନଙ୍କ ସେଫ୍ଟିକୁ ଆଖି ଆଗରେ ରଖି ଡିସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଜାଗାରେ ଆମର ଫାୟାର ଟେଣ୍ଡର 6ଟି ରଖିଛୁ। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଟେଣ୍ଡର ସହ କର୍ମୀ କର୍ମଚାରୀ ଜଣେ ଜଣେ ପ୍ରତ୍ୟେକ ଷ୍ଟେସନରେ ଗୋଟେ ଗୋଟେ ଅଫିସର ମଧ୍ୟ ପ୍ରେଜେଣ୍ଟ ରହିବେ। ତା ସହିତ ଆମେ ସିନିୟର ଅଫିସର ମାନେ ସୁପରଭାଇଜ କରିବୁ।
ସାର୍, କେତେଟା ପର୍ଯ୍ୟନ୍ତ ବାଣ ଫୁଟିବାର କାର୍ଯ୍ୟକ୍ରମ ରହିବ? କାହିଁକି ନା ରାତି ତମାମ ତ ଲୋକଙ୍କର ଭିଡ଼ ଜମିବ।
ନାଇଁ, ସେଇ ଯେଉଁ କେତେ ମାନେ କେତେ ବାଣ ଫୁଟେଇବେ ଆଉ କେତେଟା ପର୍ଯ୍ୟନ୍ତ ଫୁଟେଇବେ, କେଉଁ ସମୟରେ ଫୁଟେଇବେ, ସେଇଟା କମିଶନର ପୋଲିସ ଫିକ୍ସ କରିଛନ୍ତି। କିନ୍ତୁ ତାର ମୁଁ ଆପଣଙ୍କୁ କହିଲି, ଗୋଟେ ତାର ନିର୍ଦ୍ଦିଷ୍ଟ ଟାଇମ୍ ଅଛି, ସେଇ ସମୟରେ ଷ୍ଟାର୍ଟ ହେବ ଓ ଗୋଟେ ନିର୍ଦ୍ଦିଷ୍ଟ 20 ମିନିଟ୍ କି 40 ମିନିଟ୍ ପରମିସନ୍ ଦିଆଯିବ, ସେଇ ସମୟରେ ସେମାନେ ଫୁଟେଇବେ। କିନ୍ତୁ ରାତି ଯାହା ଯେଉଁ ଲୋକମାନେ କହନ୍ତି ରାତି ଯାହା ବାଣ ଫୁଟାଇବ, ସେଇ ପ୍ରୋଭିଜନ୍ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନେ ବାଣ ଫୁଟାଇବା ପରମିସନ୍ ମିଳିବ।
ଅଘଟଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ଯଦି ଆମେ ଦେଖିଛୁ କୌଣସି ପ୍ରକାର ଅଘଟଣ, ଭଗବାନଙ୍କ କୃପାରୁ କୌଣସି ପ୍ରକାର ଅଘଟଣ ନ ଘଟୁ, ତଥାପି କହି ହେଉନାହିଁ, ଯଦି କିଛି ପ୍ରକାର ଆକ୍ସିଡେଣ୍ଟ ହୁଏ କି ଅଘଟଣ ଘଟେ, ସେଥିପାଇଁ ଆମର ଫାୟାର ଟିମ୍ ଗୋଟେ ଗାଡ଼ି ଫାୟାର ଟେଣ୍ଡର ସହ ଆମର କର୍ମଚାରୀ ଓ ଅଫିସର ନିୟୋଜିତ ଅଛନ୍ତି। ଯଦି କୌଣସି ଇନସିଡେଣ୍ଟ ହୁଏ, ତା ସହିତ ଆମେ ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରିବୁ। ତା ସହିତ ଆମର ରେସ୍କ୍ୟୁ ଗିୟର୍ସ ମଧ୍ୟ ରହିବ। କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲେ, କୌଣସି ପ୍ରକାର ହେଲେ, ଇମିଡ଼ିଏଟ୍ ସେ ପାଖରେ ଆମେ ବ୍ୟାକଅପ୍ ଦେବା ପାଇଁ ଆମର ଟିମ୍ ସମ୍ପୂର୍ଣ୍ଣ ଭାବେ ସଜାଗ ରହି ରହିବେ।
ନିହାତି ଭାବରେ ଆମେ ଫାୟାର ଅଫିସର ଅବନୀ ସ୍ୱାଇଁ ପ୍ରତିକ୍ରିୟା ରଖୁଥିଲେ। ଆମେ ଆମ ସହିତ କମିଟି ସଦସ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁଠି ରାବଣକୁ ସ୍ଥାପନ କରାଯିବ ସେଇଠୁ କେତେ ମିଟର ଆପଣ ଡିଷ୍ଟାନ୍ସ ରଖିଛନ୍ତି? ଏତିକି ମିଟର ଡିଷ୍ଟାନ୍ସରେ ସମାଗମ ହେବ, ଲୋକମାନେ ସେଇଠି ଠିଆ ହେବେ ଆଉ ରାବଣ ପୋଡ଼ିର ମଜା ନେବେ।
ନମସ୍କାର ସମସ୍ତଙ୍କୁ, ନବବର୍ଷ ଆମର ଦୁର୍ଗୋତ୍ସବର ଅଭିନନ୍ଦନ। ଆମେ ଯେଉଁ ରାବଣ ପୋଡ଼ି ଏଠି ଆମେ ବରମୁଣ୍ଡା ଦୁର୍ଗା ପୂଜା କମିଟିରୁ ରାବଣ ପୋଡ଼ି କରିଛୁ, ଏଠି ଆମର ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଏବଂ ଆମେ କମିଶନରେଟ୍ ପୋଲିସକି ମଧ୍ୟ ପରମିସନ୍ ମାଗିଛୁ ଏବଂ ତାହା ମଧ୍ୟ ଆମକୁ ମିଳିବାର ବହୁତ ସମ୍ଭାବନା ଅଛି।
ବାଣ ସବୁ କ'ଣ ସବୁ ବାଣ ରହିବ ସାର୍? ମୁଖ୍ୟ ଆକର୍ଷଣ?
ମୁଖ୍ୟ ଆକର୍ଷଣ ଆମେ ଯାହା ରଖିଛୁ ସବୁ ଉପରେ ବାଣ ଫୁଟିବା ପାଇଁ ରଖିଛୁ। ଯେଉଁ ବାଣ କି ଦର୍ଶକ ମାନଙ୍କୁ ପାଖକୁ ନ ଯିବ, ଛିଟିକି ନ ଛିଟିକିବ, ସେଥିପାଇଁ ଆମେ ଧ୍ୟାନ ଦେଇକି ଯାହା ବାଣ ଆମେ ରଖିଛୁ କେବଳ ଉପରେ ବାଣ ଫୁଟିବ। ଦର୍ଶକ ବନ୍ଧୁ ସମସ୍ତେ ଉପରେ ବାଣକୁ ଦର୍ଶନ କରିବେ। ତଳେ ସେମିତି ବିଶେଷ କିଛି ଆମେ ରଖିନୁ। ଯେଉଁ ବାଣଟା କି ଅତ୍ୟଧିକ ଛିଟିବ, ସେମିତି କିଛି ବାଣ ଆମେ ରଖୁନୁ।
କେତେବେଳୁ ଆରମ୍ଭ ହେବ?
ଆମର ଯାହା କମିଶନରେଟ୍ ପୋଲିସ ଆମକୁ ଯେଉଁ ଟାଇମ୍ ନିର୍ଦ୍ଦେଶ କରିବେ, ଆମେ ସେଇ ଟାଇମ୍ ଅନୁସାରେ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ଫାୟାର ଅଫିସର ଏବଂ କମିଟି ସଦସ୍ୟ ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି। ଏବଂ ଯଦି ଆପଣ ଦେଖିବେ, ବରମୁଣ୍ଡା ପଡ଼ିଆର ଇଏ ହେଉଛି ସେ ଜାଗା, ଯେଉଁ ଜାଗାରେ ରାବଣକୁ ଆଉ କିଛି ସମୟ ପରେ ସ୍ଥାପନ କରାଯିବ। ଇଏ ବାଉଁଶ ବନ୍ଧା ସରିଛି ଏବଂ ସେଠୁ ଯଦି ଆପଣ ଦେଖିବେ ଯେ ଡିଷ୍ଟାନ୍ସ, ମୋ କ୍ୟାମେରା ପର୍ସନ୍ ଦେଖେଇବେ ଆପଣଙ୍କୁ ଯେ ଯେଉଁଠି ଯେଉଁ ଭକ୍ତ, ଯେଉଁ ଲୋକମାନେ ଆସିବେ, ଦର୍ଶକମାନେ ଆସିବେ, ଭକ୍ତମାନେ ମାଆଙ୍କର ଦର୍ଶନ କରିବାକୁ ଆସିବେ, ଯଦି ତାର ଡିଷ୍ଟାନ୍ସ ଆପଣ ଦେଖିବେ, ପାଖାପାଖି ଆପଣଙ୍କୁ 700-800 ମିଟର ଦେଖାଯିବ। କାହିଁକି ନା ଏଇଠୁ ଯଦି ରାବଣଙ୍କର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ, ତେବେ ଏଇଠୁ ପାଖାପାଖି 700-800 ମିଟରରେ ବ୍ୟାରିକେଡ଼ କରାଯାଇଛି, ଯେଉଁ ବ୍ୟାରିକେଡ଼ ବାହାରେ ଯେଉଁମାନେ ଦର୍ଶକମାନେ ରହିବେ, ଭକ୍ତମାନେ ରହିବେ ଏବଂ ସେମାନେ ରାବଣ ପୋଡ଼ିର ମଜା ନେବେ। ତେବେ ଚଳିତ ବର୍ଷ ୬ଟି ସ୍ଥାନକୁ ଯାହା ପରମିସନ୍ ଦିଆଯାଇଛି ଏବଂ ସେଥିରେ ଝାରପଡ଼ା ରହିଛି, ବରମୁଣ୍ଡା ରହିଛି, ତମାଣ୍ଡ ରହିଛି, ନହରକଣ୍ଟା, କୋରଡ଼କଣ୍ଟା ସବୁ ରହିଛନ୍ତି। ଏବଂ ନିହାତି ଭାବରେ ସନ୍ଧ୍ୟାବେଳୁ ଆତସବାଜି ଆରମ୍ଭ ହୋଇଯିବ, ଯାହା ବରମୁଣ୍ଡା ପଡ଼ିଆର ଯାହା କମିଟିର ସଦସ୍ୟମାନେ କହୁଥିଲେ ଯେ ଆକାଶରେ ସବୁ ବାଣ ଫୁଟିବ, ତଳେ ଫୁଟିବା ପାଇଁ ଏବଂ ଛିଟକିବା ଯେମିତି ଲୋକଙ୍କ ଉପରେ ଛିଟକି ଯାଏ, ସେଥିପାଇଁ କୌଣସି ପ୍ରକାର ବ୍ୟବସ୍ଥା, ବାଣର ବ୍ୟବସ୍ଥା କରାଯାଏନି। ଯାହା ହେବ ଆତସବାଜି କରାଯିବ। ଏବଂ ଦଶହରା ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ପାଲଟିଥିବା ରାବଣ ପୋଡ଼ିର ମଜା ନେବେ ହଜାର ହଜାର ଭକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।